କୋରାପୁଟ ଜୟପୁର ବିମାନବନ୍ଦରରୁ ବ୍ୟବସାୟିକ ଉଡାଣ ପାଇଁ ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆସନ୍ତା 22 ତାରିଖରେ ଯାଞ୍ଚ କରିବାକୁ ଆସିବେ ଡିଜିସିଏର ଟେକ୍ନିକାଲ ଟିମ୍। ଏହା ପୂର୍ବରୁ ଆସିଥିବା ଟିମ୍ ଯେଉଁସବୁ ତ୍ରୁଟି ସବୁ ଦେଖିଥିଲେ, ସେସବୁ ସୁଧାର ଆଣିବା ସହିତ ଆବଶ୍ୟକ ନିର୍ମାଣ କରାଯାଉଥିବା କହିଛନ୍ତି କୋରାପୁଟର ଜିଲ୍ଲାପାଳ ଅବଦୁଲ ଅକ୍ତର। କୋରାପୁଟ ଏସ୍ପି ବରୁଣ ଗୁଣ୍ଠପାଲିଙ୍କ ସହିତ ମିଳିତ ଭାବେ ଗସ୍ତ କରି ବିନା ବିମାନବନ୍ଦରର ସୁରକ୍ଷାର ଦିଗ ପ୍ରତି କେଉଁ ସବୁ ଆବଶ୍ୟକ ପଦକ୍ଷେପ ନେବା କଥା ସେ ନେଇ ସମୀକ୍ଷା କରିଥିଲେ ଜିଲ୍ଲାପାଳ। ଉଡ଼ାଣ ଯୋଜନା ଅନୁସାରେ ସର୍ଭିସ ପ୍ରୋଭାଇଡର ଏୟାର ଇଣ୍ଡିଆ ସମସ୍ତ ପ୍ରସ୍ତୁତି ସାରିଥିବା ବେଳେ ଡିଜିସିଏର ଯାଞ୍ଚ ପରେ ଲାଇସେନ୍ସ ମିଳିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ଜୟପୁର ଏୟାରପୋର୍ଟରେ ଆପଣ ଯେମିତି ଜାଣିଛନ୍ତି, service provider India One Air already select ହେଇଯାଇଛି ଉଡ଼ାନ ସ୍କିମ୍ ଅଣ୍ଡର। ତାଙ୍କର ଜୟପୁର ଏୟାରପୋର୍ଟରେ ତାଙ୍କର ବୁକିଂ କାଉଣ୍ଟର ଏଟସେଟ୍ରା ବି ଏବେ ସେମାନେ ଅପରେସନାଲାଇଜ୍ କରିଦେଲେନି। ଯେଉଁ ଫିଜିକାଲ କାମ ଥିଲା ଆମ ତରଫରୁ, R&B ତରଫରୁ, ସେ ସବୁ କମ୍ପ୍ଲିଟ୍ ହେଇଯାଇଛି। ଏବେ 22 ତାରିଖକୁ ଟେଣ୍ଟେଟିଭଲି ଡାଇରେକ୍ଟର ଜେନେରାଲ ସିଭିଲ୍ ଏଭିଏସନ୍ର ଟିମ୍ଟା ଏଠି ଆସିବ, ଫାଇନାଲ ଆମର ଚେକ୍ କରିକି ଏୟାରପୋର୍ଟର ଲାଇସେନ୍ସଟାକୁ ଅପରେସନାଲାଇଜ୍ କରାଇବା ପାଇଁ। ତାଙ୍କର ଗୋଟେ ଦୁଇଟା ପଏଣ୍ଟ ଥିଲା କମ୍ପ୍ଲାଏନ୍ସ ପାଇଁ, ସେଇଟାକୁ ଆଜି ଆମେ ରିଭ୍ୟୁ କରିବାକୁ ଆସିଥିଲୁ।